ସାଙ୍ଗମାନେ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଆଜି ଥିଲା ରବିବାର, ତ ସକାଳୁ ସକାଳୁ ମମି ବାଢ଼ିଥିଲା ପଖାଳ ଭାତ ଆଉ କଲରା ଭଜା। ତ ବହୁତ ଟେଷ୍ଟି ବି ଲାଗୁଥିଲା, ପେଟ ଗରମ ଥିଲା, ସେଥିପାଇଁ ପଖାଳ ଭାତ ମୁଁ ଖାଇଲି। ସାଙ୍ଗକୁ ବାପା ଆଉ ଗୁଡୁଲି ଆଉ ଚିନୁ ପତ୍ର ସବୁ ମିଶିକି ଖାଉଥାଉ। ଖାଇସାରି ମୁଁ ବାହାରି ପଡ଼ିଲି କାମକୁ। ଗୋଟେ କାମ ଆସିଥିଲା ଦେଖିବା ପାଇଁ। ତ ଆମେ ବହୁତ ଖରା ହେଉଥିଲା ସେତେବେଳକୁ, ଖରା ଉଦୁଉଦିଆରେ ଆମେ ବାହାରି ପଡ଼ିଲୁ ସେ ଘର ଦେଖିବା ପାଇଁ। ସେ ଘର ବହୁତ ଭୂତ ଫୁଟି ହେଇଥିଲା, ପୁରୁଣା ଘର। ତ ସେ ଘର ମୁଁ 2 ବର୍ଷ ପୂର୍ବରୁ ମୁଁ କାମ କରିଥିଲି, ଅଧା କାମ ହେଇଥିଲା। ତ ସେଥିପାଇଁ ଆମେ ସେ ଘର ବି ଦେଖିଲୁ ଆଉ ଯାହା କାମ ହେବ। ତ କାମ ଦେଖି ସାରି ଘରକୁ ପଳେଇ ଆସିଲୁ। ଘରେ ବହୁତ ଗରମ ହେଇଥିଲା, କାହିଁକିନା ଲାଇନ୍ ବି ନଥିଲା। ଶୁଣିଲା ବେଳକୁ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ତ ଏଠି ଆମେ ଗଛ ମୂଳେ ବସୁ ବସୁ ଟ୍ରାନ୍ସଫର୍ମର ଗାଡ଼ି ଆସିଲା, ତ କ୍ରେନ୍ ଗାଡ଼ି ବି ଆସିଲା। ତ ଏଠି କ୍ରେନ୍ ଯିବା ପାଇଁ ବାଟ ବି ନଥିଲା, ଟ୍ରାନ୍ସଫର୍ମର ଯେଉଁଠି ବସିଥିବ। ତ ଆମେ ସେଥିପାଇଁ ତା ରାସ୍ତା ତିଆରି କରିସାରି ବହୁତ ଝାଳମାଳ ହେଇଗଲୁ। ତ କ୍ରେନ୍ ଆସିକି ଆସ୍ତେ ଆସ୍ତେ ଆସିକି ସେପଟକୁ ଗଲା। ତ ନୂଆ ଟ୍ରାନ୍ସଫର୍ମର ପକାଇବା ପାଇଁ ସେ ପୁରୁଣା ଟ୍ରାନ୍ସଫର୍ମରଟା କାଢ଼ିବା ଜରୁରୀ ଥିଲା। ତ ସେଠି ନୂଆ ଟ୍ରାନ୍ସଫର୍ମର ପଡ଼ିଲା, କାହିଁକିନା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ପୁରାପୁରି। ତ ଆଜି ମିନି ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।